ବାତ୍ୟା ମନ୍ଥର ଯେଉଁ ସ୍ଥିତି ଦ୍ୱିପହରରେ ଥିଲା, ଏବେ ମଧ୍ୟ ସ୍ଥିତି ମୋଟାମୋଟି ସେଇଟା ହିଁ ଅଛି। ସାମାନ୍ୟ କିଛି ପରିବର୍ତ୍ତନ ଆସିଛି। ସକାଳର ବ୍ରିଫିଂ ସମୟରେ ମୁଁ କହିଥିଲି ଯେ 18 କିଲୋମିଟର ବେଗରେ ବାତ୍ୟା ଗତି କରୁଛି ବୋଲିକିରି। ଏବେ ମଧ୍ୟ 17-18 କିଲୋମିଟର ଗତିରେ ଆଗକୁ ବଢ଼ୁଛି ଏବଂ ଏବେ ବି ମୋଟାମୋଟି 700 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ସର୍ବଶେଷ ଆକଳନ ଅନୁସାରେ ଏବେ ଗୁଡ଼ିଏ ଜିଲ୍ଲା ଯେଉଁଟା ଆଦୌ ଅରେଞ୍ଜ ଜୋନ୍ରେ ବି ନଥିଲା, ଏବେ କିଛି ଜିଲ୍ଲା 29 ତାରିଖ ପାଇଁ, କିଛି ଜିଲ୍ଲା 28 ତାରିଖ ପାଇଁ, କିଛି ଜିଲ୍ଲା 29 ତାରିଖ ପାଇଁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। ତାର ସାଙ୍ଗରେ ସାଙ୍ଗରେ କିଛି ଜିଲ୍ଲା ଯେଉଁଟା ପୂର୍ବରୁ ଅରେଞ୍ଜ ଜୋନ୍ରେ ଥିଲା, ସେଟା ୟେଲୋ ଜୋନ୍କୁ ମଧ୍ୟ ପଳେଇ ଯାଇଛି। ସେ କ୍ରମରେ ଯେଉଁ 8ଟା ଜିଲ୍ଲା କଥା ଆମେ ସକାଳେ ଉଲ୍ଲେଖ କରୁଥିଲୁ ଦକ୍ଷିଣ ଓଡ଼ିଶାର, ସେ 8ଟା ଜିଲ୍ଲାରେ ଆମର ପ୍ରସ୍ତୁତି ପୂର୍ବ ଭଳି ଯୋଜନା ଅନୁସାରେ ଆଗକୁ ଚାଲିଛି। ଏଥିରେ ଅରେଞ୍ଜ ଜୋନ୍ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଯେଉଁଟା ରେଡ଼୍ ଜୋନ୍ରେ ଥିଲା, ସେଇଟା ୟେଲୋ ଜୋନ୍କୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ ଆମେ ଆମର ପ୍ରସ୍ତୁତି ଦୃଷ୍ଟିରୁ ଏବେ ବି ତାକୁ ରେଡ଼୍ ଜୋନ୍ରେ ରଖିଛୁ। ବୌଦ୍ଧ ଏବଂ କଳାହାଣ୍ଡି ମଧ୍ୟ ରେଡ଼୍ ଜୋନ୍ରେ ଥିଲା। ପ୍ରସ୍ତୁତି ଦୃଷ୍ଟିରୁ ଆମେ ତାକୁ ରେଡ଼୍ ଜୋନ୍ରେ ହିଁ ରଖିଛୁ, କିନ୍ତୁ ସେଇଟା ମଧ୍ୟ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। ବରଗଡ଼, ସୋନପୁର ଏଇ ଜିଲ୍ଲା ଆଦୌ ଅରେଞ୍ଜ ଜୋନ୍ରେ ଇନକ୍ଲୁଡ଼ ନଥିଲା। ଏବେ ବର୍ଷା ଏବଂ ଅଧିକ ବର୍ଷା ହେବାର ସମ୍ଭାବନା ଭିତରେ ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏଇଟା ମାନେ ମଧ୍ୟ ସବୁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛନ୍ତି। ନବରଙ୍ଗପୁର ମଧ୍ୟ ସେ ଦୃଷ୍ଟିରୁ ରେଡ଼୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। କିନ୍ତୁ ଏବେ ବି ଆମେ ତାକୁ ପ୍ରସ୍ତୁତି ଏବଂ ଅନ୍ୟ ବ୍ୟବସ୍ଥା କାରଣରୁ ପୂର୍ବ ପ୍ରସ୍ତୁତିକୁ ଆମେ ସେଠି ଆଗକୁ ବଢ଼ାଉଛୁ। 29 ତାରିଖ ଦିନ ମଧ୍ୟ ଗଞ୍ଜାମ, ଗଜପତି ଯେଉଁଟା ପ୍ରଥମେ ରେଡ଼୍ ଜୋନ୍ରେ ଅଛି, ଥିଲା ଆଉ ଅଛି, ତାର ଅବସ୍ଥାର ସୁଧାର ଆସିପାରେ ଏବଂ ତାର ଇମ୍ପ୍ୟାକ୍ଟଟା ମଧ୍ୟ କମିବାଟା ଆରମ୍ଭ କରିବ। ତେଣୁ 29 ତାରିଖ ବେଳକୁ ହୁଏତ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲା ସବୁ ଅରେଞ୍ଜ ଜୋନ୍ରେ ରହିବ। ବାକି ଯାହା ଜିଲ୍ଲା ସବୁ ଅଛି, ଆଗରୁ ଆମେ ବାଲେଶ୍ୱର ଉପକୂଳ ଜିଲ୍ଲା କଥା ଲାଗୁଥିଲୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଏଇଟାକୁ ଆମେ ପ୍ରଭାବିତ ଜିଲ୍ଲା ଭିତରେ ରଖିଥିଲୁ। ଏବେ କିନ୍ତୁ ସେଟା ୟେଲୋ ଜୋନ୍କୁ 28 ତାରିଖ, 29 ତାରିଖ ଏବଂ 30 ତାରିଖ ଇଏ ସବୁ ଜିଲ୍ଲାମାନେ ମୋଟାମୋଟି ୟେଲୋ ଜୋନ୍କୁ ରେ ପଳେଇ ଆସିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ସ୍ପଷ୍ଟ କରିଦିଏ ଯେ ସମୟ ସମୟ ଅନୁସାରେ ମାତ୍ରାକୁ ନେଇକରି, ବାତ୍ୟାର ପ୍ରକୋପକୁ ନେଇକରି ଯେଉଁ ପୂର୍ବ ଆକଳନ ହେଉଛି, ଇଏ ପୂର୍ବ ଆକଳନରେ ପରିବର୍ତ୍ତନ ପରିଲକ୍ଷିତ ହେବା ସତ୍ତ୍ୱେ ଆମେ ମୋଟାମୋଟି ସବୁ ଜିଲ୍ଲା ପାଇଁ ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିଛୁ। ଯେଉଁ ଯେଉଁ ଜାଗାରେ ନିଶ୍ଚିତ ଭାବରେ 28 ତାରିଖ ପ୍ରଭାବିତ ହେବାଟା ଆରମ୍ଭ କରିବ, ସେଥିରେ ମଧ୍ୟ ଇଭାକୁଏସନ୍ ଆରମ୍ଭ ହୋଇଗଲାଣି। ସେ କ୍ରମରେ ଆପଣଙ୍କର ମାଲକାନଗିରି, ମୁଇଁ ରିଲିଫ୍ ସେଣ୍ଟର କଥା ବି ସକାଳେ ପଚାରୁଥିଲେ। ରିଲିଫ୍ ସେଣ୍ଟର ମୁଁ ଗଣେଇ ଦିଏ ଯେଉଁଟା ରେଡ଼ି ହେଇକିରି ଅଛି। ମାଲକାନଗିରିରେ 62ଟି ରିଲିଫ୍ ସେଣ୍ଟର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକିରି ଅଛି। କୋରାପୁଟରେ 247ଟା ରିଲିଫ୍ ସେଣ୍ଟର ପ୍ରସ୍ତୁତ ହେଇକିରି ଅଛି। ନବରଙ୍ଗପୁରରେ 104, ରାୟଗଡ଼ାରେ 164, କଳାହାଣ୍ଡିରେ 100, ଗଞ୍ଜାମରେ 1029, ଗଜପତିରେ 45, କନ୍ଧମାଳରେ 41। ଏଇଭଳିଆ ଆପଣଙ୍କର 1445 ରିଲିଫ୍ ସେଣ୍ଟର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ହେଇକିରି ଅଛି।
ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ସକାଳେ ପଚାରୁଥିଲେ। ତ ଏଇ 8ଟା ପ୍ରଭାବିତ ଜିଲ୍ଲାରେ 1445ଟା ଆମର ସାଇକ୍ଲୋନ୍ କିମ୍ବା ନାଇଁ, ଏଇ 8ଟା ଜିଲ୍ଲାରେ 1445 ସାଇକ୍ଲୋନ୍ କିମ୍ବା ଫ୍ଲଡ୍ ସେଣ୍ଟର ରେଡି ହେଇକି ଅଛି। 1445 ଏଇ 8ଟା ଜିଲ୍ଲାରେ।
ସ୍ଥାନାନ୍ତରିତ ହେବାଟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି। ସେ କ୍ରମରେ ମାଲକାନଗିରିରେ ସ୍ଥାନାନ୍ତରିତ ହେଇଥିବା ଲୋକଙ୍କ ସଂଖ୍ୟା, ଏଇଟା ସନ୍ଧ୍ୟାର ରିପୋର୍ଟ ଏଇଟା, ମାଲକାନଗିରିରେ 31, କୋରାପୁଟରେ 38, ରାୟଗଡ଼ାରେ ଏବଂ ନବରଙ୍ଗପୁରରେ ଏବଂ କଳାହାଣ୍ଡିରେ ସ୍ଥାନାନ୍ତରିତ କେହି ହେଇନାହାନ୍ତି। ଗଞ୍ଜାମରେ 314 ଜଣ ସ୍ଥାନାନ୍ତରିତ ହୋଇଛନ୍ତି। ସବୁଠାରୁ ବେଶୀ ଗଜପତିରେ 2554 ଜଣ ସ୍ଥାନାନ୍ତରିତ ହେଇସାରିଲେଣି। କନ୍ଧମାଳରେ ମଧ୍ୟ 41 ଜଣ ତଳି ଅଞ୍ଚଳରୁ ସ୍ଥାନାନ୍ତରିତ ହେଇସାରିଲେଣି।
କନ୍ଧମାଳ ହେଇନାହାନ୍ତି।
କନ୍ଧମାଳରେ ମଧ୍ୟ କେହି ସ୍ଥାନାନ୍ତର ହେଇନାହାନ୍ତି। ତେଣୁ ଏବେ ସୁଦ୍ଧା 2899, 3000 ପାଖାପାଖି ଲୋକ ବିଭିନ୍ନ ରିଲିଫ୍ ସେଣ୍ଟରକୁ ସ୍ଥାନାନ୍ତରିତ ହେଇ ସାରିଲେଣି। ଯେଉଁମାନଙ୍କୁ ଆଉ ସ୍ଥାନାନ୍ତରିତ କରିବାର ଅଛି, ଯେଉଁ ଟାର୍ଗେଟ୍ ରଖିଛୁ ଆମେ, ସେଟା ହେଲା ମାଲକାନଗିରିରେ 3965, ଅର୍ଥାତ୍ 4000 ପାଖାପାଖି ଟାର୍ଗେଟ୍ ହୋଇଛି ସ୍ଥାନାନ୍ତରିତ କରିବା ପାଇଁ। କୋରାପୁଟରେ 125 ଜଣ ଟାର୍ଗେଟେଡ଼ ଅଛନ୍ତି ସ୍ଥାନାନ୍ତରିତ ହେବା ପାଇଁ ପ୍ରଥମ ପର୍ଯ୍ୟାୟରେ। ରାୟଗଡ଼ାରେ 6314 ଜଣ ଲୋକ ଟାର୍ଗେଟେଡ଼, ଯେଉଁମାନେ ତଳି ଅଞ୍ଚଳର, ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। କଳାହାଣ୍ଡିରେ 22, ଗଞ୍ଜାମରେ ସବୁଠାରୁ ଅଧିକ 16,570, ଗଜପତିରେ 4579 ଏବଂ କନ୍ଧମାଳରେ 1100। ଏମିତି ମୋଟାମୋଟି 3000 ସ୍ଥାନାନ୍ତରିତ ହେଇସାରିଲେଣି।
32,000।
ଆହୁରି 32,528 ସ୍ଥାନାନ୍ତରିତ ହେଇପାରନ୍ତି। ତେଣୁ ମୋଟାମୋଟି ସ୍ଥାନାନ୍ତରିତ ହେବା ଲୋକଙ୍କର ମୋଟାମୋଟି ସମଷ୍ଟି ଯେଉଁଟା ଆମେ ପୂର୍ବ ଆକଳନ କରିଛୁ, ସେଟା ହେଲା ଏଇ 8ଟା ଜିଲ୍ଲାରେ 35,612। ମହିଳା ଏକ୍ସପେକ୍ଟେଡ଼ ୱିମେନ୍ କଥା ମଧ୍ୟ ଆମେ ଲାଗୁଥିଲୁ। ଏକ୍ସପେକ୍ଟେଡ଼ ୱିମେନ୍ ମାନଙ୍କର ମଧ୍ୟ ସ୍ଥାନାନ୍ତରିତ ହେବାଟା ଆରମ୍ଭ ହୋଇଗଲାଣି। ମାଲକାନଗିରିରେ 140 ଜଣ ସ୍ଥାନାନ୍ତରିତ ହେଇସାରିଲେଣି। କୋରାପୁଟରେ କେହି ସ୍ଥାନାନ୍ତରିତ ହେଇନାହାନ୍ତି। ନବରଙ୍ଗପୁରରେ 138 ଜଣ ଏକ୍ସପେକ୍ଟେଡ଼ ୱିମେନ୍, ସେମାନେ ସ୍ଥାନାନ୍ତରିତ ହେଇସାରିଲେଣି PHC CHCକୁ। ରାୟଗଡ଼ାରେ ମଧ୍ୟ 100 ଜଣ, କଳାହାଣ୍ଡିରେ 66 ଜଣ, ଗଞ୍ଜାମରେ 970, ସବୁଥିରୁ ହାଇଏଷ୍ଟ ହେଉଛି ଗଞ୍ଜାମ, ଯେଉଁଠି 970 ଆସନ୍ନ ପ୍ରସବା ମାଆମାନେ ନିକଟବର୍ତ୍ତୀ PHC CHCକୁ ସ୍ଥାନାନ୍ତରିତ ହେଇସାରିଲେଣି। ଗଜପତିରେ ମଧ୍ୟ 98 ଜଣ ଆସନ୍ନ ପ୍ରସବା ମାଆଙ୍କର ସ୍ଥାନାନ୍ତରଣ କାମ ସମାପ୍ତ ହେଇଛି। କନ୍ଧମାଳରେ ମଧ୍ୟ 50 ଜଣଙ୍କୁ ସ୍ଥାନାନ୍ତରିତ କରାହେଇଛି। ଇଏ କ୍ରମରେ ଏବେ ସୁଦ୍ଧା ସନ୍ଧ୍ୟା ସୁଦ୍ଧା 1500 ସମ୍ଭାବ୍ୟ ପ୍ରସବ ହେବାର ଆଗାମୀ ଗୋଟିଏ ସପ୍ତାହ ଭିତରେ ମାଆମାନଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ। ଆହୁରି ଯେଉଁଟା ଡାଟାବେସ୍ ଆମେ ପ୍ରସ୍ତୁତ କରିଛୁ, ଆହୁରି 760 ଜଣଙ୍କୁ ଆମେ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ଏବଂ ବୁଝାସୁଝା କରିବାର ପ୍ରକ୍ରିୟା ଭିତରେ ଅଛୁ। ସେଥିରେ 760 ଭିତରୁ ଆପଣଙ୍କର କନ୍ଧମାଳରେ 59, ଗଜପତିରେ 129, ଗଞ୍ଜାମରେ 242, କଳାହାଣ୍ଡିରେ 264, ରାୟଗଡ଼ାରେ 52, ନବରଙ୍ଗପୁରରେ 165, କୋରାପୁଟରେ 161 ଏବଂ ମାଲକାନଗିରିରେ 113। ଏଇଭଳିଆ ଉଭୟଟା ମିଶାଇଲେ ସ୍ଥାନାନ୍ତରିତ ହେଇଥିବା ଏବଂ ସ୍ଥାନାନ୍ତରିତ ହେବା ପାଇଁ ଚିହ୍ନଟ ହୋଇଥିବା ମାଆମାନଙ୍କର ସଂଖ୍ୟା 2747। ଇଏ ସଂଖ୍ୟା ବହୁତ ଜାଗାରେ ଯେଉଁଥିରେ ବାତ୍ୟାର ପ୍ରକୋପ କମ୍ ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖିକରି ଇଏ ସଂଖ୍ୟାରେ ମଧ୍ୟ କିଛି ପରିବର୍ତ୍ତନ ଆଗକୁ ଆସିପାରେ। ପ୍ରସ୍ତୁତି ଦୃଷ୍ଟିରୁ ବିଭିନ୍ନ ବିଭାଗର ମଧ୍ୟ ବଡ଼ ବଡ଼ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଡିଭିଜନରେ ଇଏ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଅଧିକାରୀମାନେ ବି ବିଭିନ୍ନ ଜାଗାରେ ଆବଶ୍ୟକ ଜାଗାରେ ପହଞ୍ଚି ସାରିଲେଣି। ମେନ୍ ପାୱାର ଏବଂ ମେସିନ୍ ପାୱାର ଯେଉଁଟା ଏଭଳିଆ ପରିସ୍ଥିତିରେ ଆବଶ୍ୟକ ପଡ଼େ, ତାର ମଧ୍ୟ ଡିପ୍ଲୟମେଣ୍ଟ କାମ ସମାପ୍ତ ହେଇଗଲାଣି। ଆମେ 128ଟା ODRF, NDRF ଏବଂ ଅଗ୍ନିଶମ ବିଭାଗ ଇଏ ଟିମ୍କୁ ଆମେ ପଠେଇଥିଲୁ, ତାକୁ ମଧ୍ୟ ଆମେ ଆଉ ଟିକେ ବଢ଼େଇଛୁ। ବର୍ତ୍ତମାନ 140ଟା ଟିମ୍, 24ଟା ଟିମ୍ ହେଉଛନ୍ତି ODRF, 5ଟା ଟିମ୍ ହେଉଛନ୍ତି NDRF ଏବଂ 111ଟା ଟିମ୍ ହେଉଛନ୍ତି ଫାୟାର ସର୍ଭିସେସ୍ର। ସେମାନେ ସବୁ ମିଶିକରି 140ଟା ଟିମ୍ ଇଏ 8ଟା ଜିଲ୍ଲାର ବିଭିନ୍ନ ଜାଗାରେ ପହଞ୍ଚି ଗଲେଣି। ଯେଉଁଟା ସବୁ ଆପଣଙ୍କର ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ୟେଲୋ ଜୋନ୍ ହେଉଛି, ତାକୁ ଆଖି ଆଗରେ ରଖିକରି ମଧ୍ୟ ଡିପ୍ଲୟମେଣ୍ଟଟାକୁ ରିଡିଷ୍ଟ୍ରିବ୍ୟୁସନର ଚିନ୍ତା ମଧ୍ୟ ସମାନ୍ତରାଳ ଭାବରେ ହେଉଛି। ଆଜି ଜଣେ ମହିଳାକୁ ମଧ୍ୟ ଆପଣଙ୍କର ଗଜପତି ଜିଲ୍ଲାରେ ଆପଣଙ୍କର ଫାୟାର ସର୍ଭିସ ଟିମ୍ ପାଣି ଭିତରେ ପଶିକରି ତାଙ୍କୁ ଉଦ୍ଧାର କରିକରି ଏକ୍ସପେକ୍ଟେଡ଼ ଆସନ୍ନ ପ୍ରସବା ଜଣେ ମା ଯିଏ ପାଣି ଭିତରେ ଥିଲେ, କୌଣସି ଜାଗାରେ ପାଣି ଭିତରେ, ତାଙ୍କୁ ଆଣିକରି ଏଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ପାଇଁ ଏବଂ ପ୍ରସବ ପାଇଁ ହସ୍ତାନ୍ତର କରାହେଇଛି। ଆଜି ସେ ଖବର ଆମକୁ ମିଳିଲା ପ୍ରାୟ 1:30 2ଟା ବେଳେ ଦ୍ୱିପହରରେ। ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତିରେ ଜଣେ ମାଆକୁ ଆପଣଙ୍କର ଫାୟାର ଟିମ୍ ସଫଳତାର ସହିତ ଉଦ୍ଧାର କରିକିରି ଡାକ୍ତରଖାନାରେ ନେଇକରି ପହଞ୍ଚେଇଛନ୍ତି। ତେଣୁ ମୋଟାମୋଟି ରହିଲା 28 ତାରିଖରୁ ଏହାର ପ୍ରଭାବ ଆମେ ଦେଖିବା। ଏବେ ବର୍ଷା ଦୃଷ୍ଟିରୁ ମଧ୍ୟ କୋରାପୁଟ ଏବଂ ଗଜପତିରେ ସାଧାରଣ ବର୍ଷା ଚାଲିଛି। ଅନ୍ୟ ଜିଲ୍ଲାମାନେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ ଏଇଟା ମେଘୁଆ ଅଛି ପାଗ। ଆଉ ଏଇଟା ମେଘୁଆ ପାଗର ବାହାରେ ବର୍ଷା ଏଠି ଆରମ୍ଭ ହେଇନାହିଁ। ସମ୍ଭବତଃ ରାତିରେ ଇଏ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ଆରମ୍ଭ ହେଇଯାଇପାରେ। ଏଇଟା ମୋଟାମୋଟି ନୂଆ ତଥ୍ୟ ଥିଲା। ବାକି SRC ଅଛନ୍ତି ଏଇଠି, ସେ he may also like to respond.
Sir, ଆପଣ ତ ସବୁ କହିସାରିଲେନି। ଯାହା ଅନରେବୁଲ ମିନିଷ୍ଟର କହୁଥିଲେ ସେ ଅନୁସାରେ ଆମର ପୁରା ପ୍ରସ୍ତୁତି ଏଇ 8ଟା ଜିଲ୍ଲାକୁ ନେଇକି ହେଇଛି। ଯାହା ସାର୍ କହୁଥିଲେ, ଲୋକମାନଙ୍କୁ ଯେଉଁ ଜାଗାରେ ଅସୁବିଧା ହେଇପାରେ ସେଠିରୁ ଇଭାକୁଏଟ୍ ବି କରାହେଉଛି। ପାଖାପାଖି 35,000 ଲୋକ ଇଭାକୁଏଟ୍ ହେବେ। ଆଉ ସେମିତି ପ୍ରେଗନେଣ୍ଟ ୱିମେନ୍ ବି ପାଖାପାଖି 2700 ହେବେ। ଆଉ 140ଟା ଟିମ୍ ମୁତୟନ କରାହେଇଛି। ଆଉ ଯାହା ଲାଗୁଛି କି ପବନର ବେଗ ଯାହା 90ରୁ ପାଖାପାଖି 90 ପାଖାପାଖି ଜଣାପଡ଼ୁଥିଲା, ସେଟା ଏବେ ଟିକେ କମି ଯାଇପାରେ, 70, 60, 70, 80 ଭିତରେ ରହିପାରେ। ଆଉ କିଛି ବିଶେଷ ପରିବର୍ତ୍ତନ ନାହିଁ, ଯାହା ହେବ କାଲି ଜଣାପଡ଼ିବ।
ନାଇଁ, ମୁଁ ଯାହା କହିଥିଲି କି 90ରୁ 100, ଗଷ୍ଟିଂ ଟୁ 110, ସେଟା ଆମେ କହିଥିଲୁ ସକାଳୁ। ଏବେ କହୁଛୁ 100ରୁ 70, 60ରୁ 70, 80କୁ ଯାଇପାରେ। ତ ଯାହା ଆପଣ କହୁଛନ୍ତି ଯେ କମିବାର ମାନେ ଚାନ୍ସ ବେଶୀ ଅଛି, ବଟ୍
ଇଏ ବାତ୍ୟାର ବିଜ୍ଞାନ ହେଲା ଯେ ଏ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଲଘୁଚାପର ଗତି ଯେତେ କମ୍ ହେବ ଏବଂ ସମୁଦ୍ର ଉପରେ ଯେତେ ଅଧିକ ସମୟ ସେ ରହିବ, ସେତେ ଆପଣଙ୍କର ମଏଶ୍ଚର ସେ ଏବଜର୍ବ କରିବ ଏବଂ ଯେତେ ମଏଶ୍ଚର ଏବଜର୍ବ କରିବ ତାର ପ୍ରଭାବ ମଧ୍ୟ, ପ୍ରକୋପ ମଧ୍ୟ ସେ ଅନୁସାରେ ବଢ଼ିକରି ଯିବ। ତେଣୁ ଏବେ ଯେଉଁ ଗତିରେ ଆସୁଛି, ମୁଁ ଉଲ୍ଲେଖ କରୁଥିଲି ଯେ 17 କିଲୋମିଟର ବେଗରେ ଆସୁଛି, 17 କିଲୋମିଟର ବେଗରେ ଯିବାଟା ପ୍ରକୋପ ଦୃଷ୍ଟିରୁ ପ୍ରକୋପ କମ୍ ହେବାର ସମ୍ଭାବନା ବେଶୀ। ତେଣୁ ମୂଳରୁ ଯେଉଁଟା ଆକଳନ କରାଥିଲା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ 5 କିଲୋମିଟର 6 କିଲୋମିଟର ଗତିରେ ସମୁଦ୍ର ଭିତରେ ଥିଲା ଆଣ୍ଡାମାନ ନିକୋବର ପାଖରେ, ଏବେ ଧୀରେ ଧୀରେ ଗତି ବଢ଼ିବା ଫଳରେ ଆମେ ଭାବୁଛୁ ଯେ ତାର ପ୍ରକୋପ ଯେତିକି ପୂର୍ବ ଅନୁମାନ କରାହେଇଥିଲା ହୁଏତ ସେ ପ୍ରକୋପ ସେତିକି ହେବ ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ, ନିଖୁଣ ଫଲ୍ଟଲେସ୍ 100% ଫଲ୍ଟଲେସ୍ ଆକଳନର ବ୍ୟବସ୍ଥା ପୃଥିବୀରେ ନାହିଁ। ଏ ପୂର୍ବ ଅନୁମାନ ବହୁତ ସମୟରେ ପରିବର୍ତ୍ତିତ ମଧ୍ୟ ହେଉଛି। Red zone, orange zone, yellow zone IMD ତାର ବ୍ୟବସ୍ଥା ଭିତରେ ରଖିଛି। ତେଣୁ ଆକଳନ କରିବା ପାଇଁ ଗୋଟେ ହିସାବରେ ବିଭିନ୍ନ ଇଣ୍ଟରଭାଲରେ ସେମାନେ ଆକଳନ କରୁଛନ୍ତି ଏବଂ ଆକଳନଟା ଏପଟ ସେପଟ ମଧ୍ୟ ପରିବର୍ତ୍ତିତ ହେଉଛି। କିନ୍ତୁ ପ୍ରସ୍ତୁତ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଯେଉଁ ଜୋନ୍ରେ ଆକଳନ କରିଥିବା IMD ରଖିଥାଉ, ଆମେ ସବୁ ପରିସ୍ଥିତି ପାଇଁ ଏବଂ ପ୍ରାଥମିକ ଯେଉଁ ବେଶୀ ବଡ଼ ବାତ୍ୟାର ଆକଳନ କରାହେଇଥିଲା ତାକୁ ଆଖି ଆଗରେ ରଖିକରି ଆମେ ଆମର ପ୍ରସ୍ତୁତି ଚଳେଇଛୁ।
ସାର୍, ଫ୍ଲାସ୍ ଫ୍ଲଡ୍ ସାର୍ ପାହାଡ଼ିଆ ଅଞ୍ଚଳ ଦେଇ ବେଶୀ ଗତି କରିବ।
ପ୍ରକୋପ
ଫ୍ଲାସ୍ ଫ୍ଲଡ୍ ଆଉ ଲ୍ୟାଣ୍ଡସ୍ଲାଇଡ୍ ଲାଷ୍ଟ ଟାଇମ୍ ଦେଖିବାକୁ ମିଳିଥିଲା। ଗଜପତି କଥା କୁହନ୍ତୁ, ତିତଲି ହୁଡହୁଡ ସମୟରେ ଗଞ୍ଜାମର କିଛି କୁହନ୍ତୁ, ମାଲକାନଗିରି ସାଇଡ୍ ବି ହେଇଥିଲା। ଏଥର ଫ୍ଲାସ୍ ଫ୍ଲଡ୍ ପାଇଁ କୋଉ ବ୍ୟବସ୍ଥା କରାଯିବ?
339ଟା ପାଖାପାଖି ଗଜପତି ଜିଲ୍ଲାରେ ଏଇଭଳିଆ ପାହାଡ଼, ଯେଉଁ ପାହାଡ଼ରୁ ପୁରା 4 ମାସ ପର୍ଯ୍ୟନ୍ତ ବର୍ଷା ପାଣି ପାଇଥିଲା ପାହାଡ଼ ଏବଂ ଏବେ ଭର୍ନରେବୁଲ୍ ଅଛି, ତାକୁ ଚିହ୍ନଟ କରାହେଇଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯେଉଁ ପାହାଡ଼ରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି, ଲ୍ୟାଣ୍ଡସ୍ଲାଇଡ଼ିଂ ହେବାର ସମ୍ଭାବନା ଅଛି, ତାକୁ ମଧ୍ୟ ଚିହ୍ନଟ କରାହେଇଛି ଏବଂ ତାକୁ ଆମେ କେମିତି ଲ୍ୟାଣ୍ଡସ୍ଲାଇଡ଼ିଂକୁ କମେଇ ପାରିବୁ ସେ ବାବଦରେ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ମାନେ rural development department, Panchayati Raj department, ଏ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ସେ କାମରେ ଅଛନ୍ତି।
ରେଷ୍ଟ୍ରିକ୍ଟେଡ୍ କରାଯିବ କି, ଯେହେତୁ କାଲି ପରଦିନ 2 ଦିନ ବର୍ଷା ଅଛି?
ଯେଉଁ ଯେଉଁ ନାଇଁ, ଗୋଟେ ତ ସ୍ପଷ୍ଟ କରୁଛୁ ଯେ ବର୍ଷା ହେଲା ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବା ଅର୍ଥ ହେଉଛି ପ୍ରତ୍ୟେକ ପାଦରେ ବିପଦ ଅଛି। କେଉଁଠି ଗଛ ପଡ଼ିକରି, ପର୍ବତ ନଥିଲେ ଗଛ ପଡ଼ିକରି ମଧ୍ୟ
ହାତାହାତ
ହତାହତ ଜଣେ ହେଇପାରିବ। ଯେଉଁଠି ପାହାଡ଼ ଅଛି ପଥର ଖସିକରି ମଧ୍ୟ ଆହତ ହେଇପାରିବା ଆମେ। ତେଣୁ ସମସ୍ତଙ୍କୁ ପରାମର୍ଶ, ହେଭି ରେନ୍ ସମୟରେ ଆଦୌ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନଙ୍କର ଘର ମଧ୍ୟ ସମ୍ପୂର୍ଣ୍ଣ ପକ୍କା ଘର ନୁହଁ ଏବଂ ପ୍ରବଳ ବର୍ଷାକୁ ୱିଷ୍ଟେଣ୍ଡ କରିପାରିବ ନାହିଁ, କାନ୍ଥ ପଡ଼ିବାର ସମ୍ଭାବନା ଅଛି, ସେଭଳିଆ ଜାଗାରେ ରାତିରେ ଘରେ ରହନ୍ତୁ ନାହିଁ।
ସାଇକ୍ଲୋନ୍ ଆମ ସେଲ୍ଟରକୁ ପଳେଇ ଆସେ।
କେତେବେଳେ କ'ଣ ଘଟିବ, ଆମର ରିଲିଫ ନିକଟତମ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ଦିନବେଳେ ହେଲେ କ'ଣ ହୁଏ, ସମ୍ଭାଳି ହୁଏ, କିନ୍ତୁ ରାତିରେ ଶୋଇଥିବେ ଯେତେବେଳେ ଯଦି କାନ୍ଥ ପଡ଼ିବ ତାହେଲେ ବିନା କାରଣରେ ଆମର ଅବହେଳା କାରଣରୁ ଜୀବନ ଏବଂ ଶରୀର କ୍ଷତିଗ୍ରସ୍ତ ହେଇପାରେ। ତେଣୁ ଏଭଳିଆ ଘରେ ଆଦୌ ରହନ୍ତୁ ନାହିଁ। Relief centre is the safest centre, ସେଇଠିରେ ରହନ୍ତୁ। ଘରେ ଆପଣ ଯେଉଁ ବ୍ୟବସ୍ଥା କରୁଛନ୍ତି ରହିବା ଖାଇବା ଶୋଇବାର, ସେ ରହିବା ଖାଇବା ଶୋଇବାର ଭଲ ବ୍ୟବସ୍ଥା ଆମେ ରିଲିଫ ସେଣ୍ଟରମାନଙ୍କୁ କରିଛୁ।
ଆପଣ ଯାହା ପଚାରିଲେ, ଗୋଟେ ହେଲା କି ଲ୍ୟାଣ୍ଡସ୍ଲାଇଡ୍। ନିଶ୍ଚିତ ଭାବରେ ଗଜପତି କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ଏଭଳିଆ ଆଶଙ୍କା ଅଛି। ସେଥିପାଇଁ ଆଜି ସକାଳେ ଯାହା ଆମେ ରିଭ୍ୟୁ କରିଥିଲୁ, ସବୁ ଡିପାର୍ଟମେଣ୍ଟର works department, RD department, Panchayati Raj, ସବୁ ବିଭାଗର ଅଫିସରମାନେ ଥିଲେ। ଆଉ ଯେଉଁଟା ଷ୍ଟ୍ରେଚ୍ ଅଫ୍ ରୋଡ଼ ଯେଉଁଟା ଭଲନରେବୁଲ୍ ଅଛି ଲ୍ୟାଣ୍ଡସ୍ଲାଇଡ୍ର, ସେଠି ବ୍ୟବସ୍ଥା କରାହେଇଛି, ଲୋକଙ୍କୁ କୁହାହେଇଛି ଘରରୁ ଜମା ବାହାରନ୍ତୁ ନାହିଁ। ତ ସେଟା ହେଲା ପ୍ରଥମ, କି କିଏ ଯାଉଥିବେ କିମ୍ବା ତାଙ୍କ ଉପରେ ପାହାଡ଼ ଖସିବ, ସେଟା ଅସୁବିଧା ନ ହଉ। ସେକେଣ୍ଡ ହେଲା ୱାର୍କସ୍ ଡିପାର୍ଟମେଣ୍ଟ ଆଉ ସବୁ ଡିପାର୍ଟମେଣ୍ଟ ରେଡ଼ି ଅଛନ୍ତି ୱିଥ୍ ଇକ୍ୱିପମେଣ୍ଟ, ସୋ that ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବ ତାକୁ ସାଙ୍ଗେ ସାଙ୍ଗେ ରୋଡ଼ଟା କ୍ଲିଅର କର। ତ ଏଇଟା ହେଲା ଲ୍ୟାଣ୍ଡସ୍ଲାଇଡ୍ର। ଆଉ ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ନିଶ୍ଚିତ ବହୁତ ବର୍ଷା ହେଇଛି। ଆମର ଇଞ୍ଜିନିୟର ମାନେ କହିଲେ କି ପାହାଡ଼ ଟିକେ ବର୍ଷା ଖାଇ ଖାଇକେ ଟିକେ ଇଏ ଅଛି, ମାନେ this is ଭଲନରେବୁଲ୍। ତ ସେଥିପାଇଁ ତା ପାଇଁ ଏ ଷ୍ଟେପ୍ ନେଇଛୁ। ଆଉ ଯେଉଁ ଫ୍ଲଡ୍ କଥା କହିଥିଲେ, Additional Chief Secretary Water Resources ବି ଆସିଥିଲେ। ସବୁ ଜଳଭଣ୍ଡାରରେ ଆମର ଯଥେଷ୍ଟ ପାଣି ଅଛି, କିନ୍ତୁ ଯେହେତୁ ବର୍ଷା ଆସୁଛି ସେମାନେ ତାକୁ ଗ୍ରାଜୁଆଲି ରିଲିଜ୍ କରୁଛନ୍ତି, ସୋ that ସେମାନେ ବାଲାନ୍ସ ମେଣ୍ଟେନ୍ କରିବେ କି ଆଉ ୱାଟର ଲେଭେଲ୍ ବି ଆମର ଫ୍ୟୁଚର୍ ପାଇଁ ଥାଉ, ଯେତେବେଳେ ଇରିଗେସନ୍ ଦରକାର ପଡ଼ିବ। ଆଉ ଏମିତି ବି ନ ହଉ କି ବହୁତ ବର୍ଷା ହେଇକି ହଠାତ୍ ପାଣି ଛାଡ଼ିଲେ କେଉଁଠି ବନ୍ୟା ହେଇଯିବ। ତ ସେଟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଗୋଟେ ପ୍ରୋଟୋକଲ୍ ଅଛି। ଏଇ ବର୍ଷ ଯାହା Additional Chief Secretary Development Commissioner cum Additional Chief Secretary କହୁଥିଲେ, ପ୍ରଥମ ଥର ପାଇଁ ସବୁ ଜଳଭଣ୍ଡାରରେ ବହୁତ ଭଲ ଅବସ୍ଥା ଅଛି, କିନ୍ତୁ ତାକୁ ଗ୍ରାଜୁଆଲି ଛାଡ଼ିବା ସେମାନେ ଆରମ୍ଭ କରିଛନ୍ତି।
ମୋଟ କେତେ ପାହାଡ଼ ରହିଛି ଯୋଉଟା କି ଭଲନରେବଲ କଣ୍ଡିସନରେ ଅଛି? କିଛି
ଏଇଟା ଆପଣ ଯେଉଁ କହିଲେ ଗଜପତି, ରାୟଗଡ଼ା, ମାଲକାନଗିରିରେ ପ୍ରାୟ ବହୁତ ଜାଗା ଆଇଡେଣ୍ଟିଫାଇ କରିକି ସେଠି କରାହେଇଛି।
ଷ୍ଟାଟିଷ୍ଟିକାଲି ଡାଟା କୋଉ
ନାଇଁ,
339 ଗୋଟେ ଜାଗା ତ ଡାଟା ରେଡ଼ିମେଡ଼ କରିଦେଇଛି, 339 ପାଖାପାଖି କେବଳ ଗଜପତିରେ।
ପାଖାପାଖି
ସେଥିରେ ସବୁ ପାହାଡ଼ ମଧ୍ୟ ଭଲନରେବୁଲ୍ ନୁହଁ। ଗୋଟେ ଏଇଟା ମୁଁ କହିଦିଏ ଯେ ବର୍ଷା ତ ସମସ୍ତେ ସମାନ ଖାଇଛନ୍ତି, କିନ୍ତୁ ପାହାଡ଼ର ମଧ୍ୟ ତାର କମ୍ପୋଜିସନ୍ ମଧ୍ୟ ପାହାଡ଼ ପାହାଡ଼ରେ ପରିବର୍ତ୍ତିତ ହେଇଥାଏ। କେଉଁଟା ନିଦା ପାହାଡ଼ ଥାଏ, କେଉଁଟା ପାହାଡ଼ରେ ଗୁଡ଼ିଏ ପଥରର ସମଷ୍ଟି ହେଇଥାଏ, କେଉଁଠି ମାଟି ଥାଏ। ଯେଉଁଠି ଗଛ ଅଛି ସେଥିରେ ଲ୍ୟାଣ୍ଡ ସ୍ଲାଇଡ଼ିଂର ସମ୍ଭାବନା କମ୍। ତେଣୁ ଏଇଭଳିଆ ଯେଉଁଟା ଠାବ କରିଛୁ ଆମେ, ଠାବ ଭିତରେ ମଧ୍ୟ ଗଜପତିରେ ଆମେ ବିଗତ ବର୍ଷା ସମୟରେ ଦେଖିଥିଲୁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ବ୍ୟବସ୍ଥା କରାହେଇଛି।
କଳିଙ୍ଗା ଘାଟିରେ ମଧ୍ୟ ଗୋଟେ ଯୋଡ଼େ ଘଟଣା ହେଇଗଲାଣି, ତାକୁ ମଧ୍ୟ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଲନରେବୁଲ୍ ଜୋନ୍ରେ ରଖିଛୁ। ଯେଉଁ ଯେଉଁ ଜାଗାରେ ଅତୀତର ରେକର୍ଡ଼ ଅଛି ଲ୍ୟାଣ୍ଡ ସ୍ଲାଇଡ଼ିଂର, ତାର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ଏଜ୍ ଏ ହୋଲ୍ କୌଣସି ଜାଗାରୁ ପଥର ନ ପଡ଼ୁ ଏବଂ ପଥର ପଡ଼ିଲେ ସାଙ୍ଗେ ସାଙ୍ଗେ ତାକୁ କ୍ଲିଅର ହେଉ, ତାର ପାଇଁ ଯାହା ମେନ୍ ଏବଂ ମେସିନାରୀ ଦରକାର, ଏ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପାହାଡ଼ର ନିକଟବର୍ତ୍ତୀ ଯେଉଁ ଦପ୍ତର ଅଛି ସେ ଦପ୍ତରରେ ସେମାନେ ପୋଜିସନିଂ କରିକିରି ମଧ୍ୟ ଅଛନ୍ତି।